ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି କଂଗ୍ରେସ ମୁକ୍ତ ଭାରତ, ସେଇଟା ସାକାର ହେବା ପାଇଁ ଯାଉଛି। ଏବଂ ତାର ମୂଳ କାରଣ ହେଉଛି ନରେନ୍ଦ୍ର ମୋଦି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଭାରତବର୍ଷରେ ନେଇଛନ୍ତି ଏବଂ ବିଗତ ଦିନରେ କଂଗ୍ରେସ ଯେଉଁ ପ୍ରକାର ବିଫଳତା ପାଇଥିଲେ ସେଟା ଲୋକ ଜାଣିଲେଣି। ତେଣୁକରି କଂଗ୍ରେସର ନେତାମାନଙ୍କ ପାଖରେ ଆଉ କୌଣସି ଚାରା ନାହିଁ, କାହିଁକିନା ଏମିତି ବି ଭାରତ କଂଗ୍ରେସ ମୁକ୍ତ ହେବାକୁ ଯାଉଛି, ତେଣୁକରି ସେମାନେ ଅନ୍ୟ ରାସ୍ତା ଦେଖୁଛନ୍ତି। ଆଉ ଦେଖନ୍ତୁ, ଇଏ ଶକ୍ତି ବୋଲି ତ କିଛି ନାହିଁ। ଏବେ ପୁରା ଓଡ଼ିଶାରେ ଯଦି ଦେଖିବା ତାହେଲେ ବାଇଚାନ୍ସ ଜଣେ ସାଂସଦ ଆସିଥିଲେ କଂଗ୍ରେସର, ଯେହେତୁ ତାଙ୍କର ଆଉ କିଛି ନାହିଁ, ତାଙ୍କର ଗୋଟେ ଅଛନ୍ତି ବୋଲି ଜାହିର କରିବା ପାଇଁ ଶକ୍ତି ପ୍ରଦର୍ଶନ କରୁଛି, ଶକ୍ତି ବୋଲି ଆଉ କିଛି ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଯେତିକି ରହିଛି, ଯେହେତୁ ସେମାନେ ଭାରତୀୟ ଗୋଟେ ମାନେ ଜନତା ଜାତୀୟ ସ୍ତର ଗୋଟେ ଦଳରେ ଥିଲେ, ସବୁ ଆସିକି ବିଜେପିରେ ସାମିଲ ହେବେ। ନାଇଁ, ଆମକୁ କିଛି ଷ୍ଟ୍ରାଟେଜି ଅଲଗା କିଛି କରିବାର ନାହିଁ। ଆମର ବହୁତ ବଡ଼ ଷ୍ଟ୍ରାଟେଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। ବିଗତ 7 ବର୍ଷରେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଆପଣ କୁହନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଉଜାଲା ଯୋଜନା କୁହନ୍ତୁ, ସୌଭାଗ୍ୟ ଯୋଜନାରେ ଘର ଘରକୁ ବିଜୁଳି କଥା କୁହନ୍ତୁ, ମାଗଣାରେ ଗ୍ୟାସ୍ ଦେବା କଥା କୁହନ୍ତୁ, ଏବେ ପ୍ରତି ଘରକୁ ନଳରେ ପାଣି ଦେବା କଥା କହିଛନ୍ତି ମୋଦିଜୀ। ମୋଦିଜୀ କାମ କରିକି ଯେଉଁଟା ଦେଖିଛନ୍ତି ତାକୁ ଆକୃଷ୍ଟ ହେଇକି କଂଗ୍ରେସ କ'ଣ ବିଜେଡ଼ିର ମଧ୍ୟ ବହୁତ ନେତା ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଏବଂ ସ୍ୱଇଚ୍ଛା କଂଗ୍ରେସ ମୁକ୍ତ ହେବା ସାଙ୍ଗେ ସାଙ୍ଗେ ଭାରତ ପୁରା ସବୁଆଡ଼େ ମୋଦିମୟ ଭାଜପାମୟ ହେବାକୁ ଯାଉଛି। ନାଇଁ, ଆମକୁ ଫାଇଦା ନେବାର ନାହିଁ। ଫାଇଦା ନେବା କହିଲେ ଗୋଟେ ମାନେ ଭୁଲ ଶବ୍ଦ ହେବ। ଫାଇଦା କିଛି ନେବାର ନାହିଁ, ଯେହେତୁ ଆମେ ଲୋକଙ୍କର ସେବା ପାଇଁ ଅଛୁ ଏବଂ ଯେଉଁମାନେ ଆମର ଚିନ୍ତାଧାରାର, ଭାରତୀୟ ଜନତା ପାର୍ଟି ଚିନ୍ତାଧାରାର, ରାଷ୍ଟ୍ରୀୟ ଚିନ୍ତାଧାରାର, ଦେଶ ଗଠନ ପାଇଁ ଚିନ୍ତାଧାରା ଯେଉଁମାନେ ନେତୃବୃନ୍ଦ କଂଗ୍ରେସର ଅଛନ୍ତି କିମ୍ବା ବିଜେଡ଼ିରେ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ବହୁତ ଆସିବା ପାଇଁ ଇଚ୍ଛା ଜାହିର କରିଛନ୍ତି। ଏବଂ ଆମେ ଯେମିତି କହୁଛୁ ଆଗାମୀ ଦିନରେ ଆମେ ଓଡ଼ିଶାରେ ଶାସନ ହେବାକୁ ଯାଉଛି। ଏବଂ ପ୍ରଶାନ୍ତ କିଶୋର ମଧ୍ୟ କିଛି ଦିନ ତଳେ କହିଥିଲେ ଯେ ଆଗାମୀ ଦୀର୍ଘ 30-40 ବର୍ଷ ପର୍ଯ୍ୟନ୍ତ ଭାରତରେ ଭାଜପାର ଶାସନ ରହିବ।